ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଗରିବ ୟୁଟ୍ୟୁବର ଫନଲୁଜି। Welcome to my ଗରିବ ଖାନା।
और जनाब, क्या चल रहा है?
ଟୁଙ୍ଗୁରୁ ଭୋଳ।
ଟୁଙ୍ଗୁରୁ ଭୋଳା ବିଷୟରେ ଯିଏ ଜାଣିନାହାନ୍ତି, ସେ ନ୍ୟୁଜ୍ ଚ୍ୟାନେଲ୍ ଦେଖନ୍ତୁ, ତାର ଭିଡ଼ିଓ ସଙ୍ଗେ ଦେଖନ୍ତୁ। ନାଇଁ, ସେ କେଉଁ ସେଲିବ୍ରିଟି ନୁହେଁ, ସେ ଗୋଟେ ଅଟୋ ଡ୍ରାଇଭର, ଯିଏକି ଗୋଟେ ବିବାହିତ ସ୍ତ୍ରୀ ସାଙ୍ଗେ ନାରେ ନାରେ ହେଉଥିଲା। ଆଉ ତାକୁ ଛାଡ଼ିଦେଲା ପରେ ସେ ସ୍ତ୍ରୀ ଏବେ କହୁଛି, ମୁଁ ତା ବିନା ବଞ୍ଚି ପାରିବିନି, ମରିଯିବି, ଗୁହମୂତ ଗୋବର ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
अच्छा।
ଆଜିକାଲି ଜମାନାରେ ଏଭଳିଆ ନ୍ୟୁଜ୍ କମନ୍ ହେଇଗଲାଣି, କିଛି ଆଶ୍ଚର୍ଯ୍ୟକର ଜିନିଷ ନୁହେଁ ଏଇଟା।
ତୁ ଜାଣିଛୁ, ନଟିଆର ବାପା ଗୋଟେ ଝିଅ ସାଙ୍ଗେ ପାର୍କରେ ଧରା ପଡିଲା। ତୁ ସେଟା ଛାଡ଼, ତୁ ଜାଣିଛୁ, ନଟିଆର ମା ତୋ ପୁଅ ସାଙ୍ଗେ ଓୟୋରେ ଧରା ପଡିଲା। କଣ କହିଲୁ? ମୋ ପୁଅ ସାଙ୍ଗେ?
ଦେଖ, ତାଙ୍କ ଲାଇଫରେ ସେ ଯାହା ବି କରନ୍ତୁ, ତାଙ୍କ ସାଙ୍ଗେ ଆମର କିଛି ଲେନଦେନ ନାହିଁ। ସେ କଥା ସେ ଜାଣିବେ, ତାଙ୍କ ଘରବାଲା ଜାଣିବେ। ବଟ୍ ମେନ୍ କଥା ହେଲା, ତାଙ୍କୁ ଏତେ ଫେମସ୍ କଲା କିଏ? ଆମ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ ବାଲେ। ଆପଣ ଆପଣଙ୍କ ସୋସାଇଟିରେ ଏମିତି କିଛି ଆଣ୍ଟିକୁ ଦେଖିଥିବେ, ଯିଏ ଏ ଘର କଥା ସେ ଘର କରେ, କା ପୁଅ କ'ଣ କଲା, କା ଝିଅ କ'ଣ କଲା, ଦିନ ରାତି ସେ ବିଷୟରେ ଚର୍ଚ୍ଚା କରୁଥାନ୍ତି। ପୁରା ସେମ୍ ଜିନିଷ ଏବେ ନ୍ୟୁଜ୍ ଚ୍ୟାନେଲ୍ ବାଲେ କରୁଛନ୍ତି। ଏଭଳିଆ ନ୍ୟୁଜ୍, ସରି, ଏଭଳିଆ ଥାର୍ଡ଼ କ୍ଲାସ୍ ଜିନିଷକୁ ନ୍ୟୁଜ୍ରେ ଟେଲିକାଷ୍ଟ କରୁଛନ୍ତି, ଯାହାର କିଛି ପଏଣ୍ଟ ନାହିଁ, ଯାହାର କିଛି ଭ୍ୟାଲୁ ନାହିଁ। ରିଏଲ୍ ଆଉ ଜେନ୍ୟୁନ୍ ନ୍ୟୁଜ୍ ଜାଣିବାର ଅଛି? ନାଇଁ, ସେଟା ତ ହେଇପାରିବନି। ହଁ, ଯଦି କାହା ମାଇକିନା କାହା ସହ ପଳେଇଲା ସେ ବିଷୟରେ ଜାଣିବାର ଅଛି, ତାହେଲେ ଏ ନ୍ୟୁଜ୍ ଦେଖ। ଥାଉ, କିଛି ଦରକାର ନାହିଁ। ସେ ବିଷୟରେ ଜାଣିବାର ଥିଲେ ମୁଁ ମୋ ସୋସାଇଟିର ଆଣ୍ଟିକୁ ପଚାରିଦେବି, ସେ ବିଷୟରେ ତୋଠାରୁ ଅଧିକା କହିଦେବେ। ମୁଁ ନ୍ୟୁଜ୍ ଚ୍ୟାନେଲ୍ ବାଲାକୁ ଏତିକି ସଜେଷ୍ଟ କରିବି, ଯଦି ଆପଣଙ୍କୁ ଏଭଳିଆ ନ୍ୟୁଜ୍ ଦେବାର ଅଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ଏ ସୁଟ୍ ବୁଟ୍ ପିନ୍ଧିବା ଛାଡ଼ନ୍ତୁ, ନାଇଟି ଶାଢ଼ୀ ପିନ୍ଧିକିନା ବାଜେ କଥା କହିବା ଷ୍ଟାର୍ଟ କର।
ଆଚ୍ଛା।
ଦୁନିଆରେ କେତେ କ'ଣ ଚାଲିଛି, ଅଗ୍ନିବୀର ପ୍ରୋଟେଷ୍ଟ, ଆସାମ ଫ୍ଲଡ୍, ନାଇଁ, ଆମକୁ ଟୁଗୁରୁ ଭୋଳା ବିଷୟରେ ଜାଣିବାର ଅଛି। ଟୁଗୁରୁ ଭୋଳା ପେଚକୁ ପେଚା ମିଳିଲା କି ସେ ବିଷୟରେ ଜାଣିବାର ଅଛି।
शर्म करो, भगवान से डरो, भगवान से डरो, कुछ अच्छा करो लाइफ में।
ଏବେ ସେଦିନ ବି ଦୂର ନୁହଁ ଯେ ଘରେ ଘରେ କ'ଣ ଚାଲିଛି ସେଟା ନ୍ୟୁଜ୍ରେ ଟେଲିକାଷ୍ଟ କରିବେ। କିଏ ଖାଇଲା, କିଏ ପିଇଲା, କିଏ ହଗିଲା, କିଏ ମୁତିଲା, ସେ ବିଷୟରେ ନ୍ୟୁଜ୍ରେ ଦେଖେଇବେ।
ଆଜ୍ଞା, ଶୁଣିଲେ ମୋ କଥା? କାଲି ମୁଁ ଛାତ ଉପରେ ମୋ ଚଡ଼ି ଶୁଖେଇଥିଲି, ସେଟାକୁ ନ୍ୟୁଜ୍ରେ ଦେଖେଇଛନ୍ତି।
ସେଟା ଛାଡ଼ନ୍ତୁ ଆଜ୍ଞା, ମୋତେ ଟିକେ କାଲି ଗ୍ୟାସ୍ ହେଇଯାଇଥିଲା ଯେ ଟିକେ ଦୁର୍ଗନ୍ଧ ପାଡ଼ ପାଡ଼ିଲି କି ନାହିଁ, ନ୍ୟୁଜ୍ର ହେଡ଼ଲାଇନ୍ରେ ଲେଖିଛନ୍ତି, ଏୟାର ପଲ୍ୟୁସନର ମୁଖ୍ୟ କାରଣ ଘଡ଼େଇର ପାଡ଼। ଦେଖ, ମଣିଷ ଶାନ୍ତିରେ ଟିକେ ପାଡ଼ୁ ବି ପାରେନି ହୋ।
अगर हम करें तो करें क्या, बोले तो बोले क्या?
ସବୁ ଭୁଲ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କର ବି ନୁହଁ, ଆମ ଓଡ଼ିଶାର ଅଡ଼ିଏନ୍ସ ଏକା ସେମିତି, ତାଙ୍କୁ ଏଭଳିଆ ନ୍ୟୁଜ୍ ଦେଖିବାର ଅଛି ତ ନ୍ୟୁଜ୍ ଚ୍ୟାନେଲ୍ ବାଲେ ବି ଏଭଳିଆ ନ୍ୟୁଜ୍ ଦେଖାଉଛନ୍ତି। ଟୁଙ୍ଗୁରୁ ଭୋଳାର ନ୍ୟୁଜ୍ ମିଲିୟନରେ, ଲାଖରେ ଭ୍ୟୁଜ୍ ଅଛି, ଆଉ ଆସାମ ଫ୍ଲଡ୍ର 28,000, 9,000। ହଁ, କିଛି ଲୋକ ଅଛନ୍ତି ଯିଏକି କମେଣ୍ଟରେ ଏଭଳିଆ ନ୍ୟୁଜ୍କୁ ବିରୋଧ କରୁଛନ୍ତି, ଆଉ ମୁଁ ହୋପ୍ କରୁଛି ତାଙ୍କ ପାଖକୁ ମୋ ଭିଡ଼ିଓ ପହଞ୍ଚୁ। ଆପଣ ଯଦି ଲଜିକାଲ କଥା କହିବେ, ଆପଣଙ୍କ କଥାକୁ କିଏ ବି ଶୁଣିବେନି। ଯେମିତି ଏ ଭିଡ଼ିଓର ହାଲତ ହେବ, ଏ ଭିଡ଼ିଓ ବି ଚାଲିବନି। ଆଜିକାଲି ଜମାନାରେ ସମସ୍ତଙ୍କୁ ଭ୍ୟୁଜ୍ ଦରକାର, ମୋତେ ବି ଭ୍ୟୁଜ୍ ଦରକାର, କାରଣ views equal to money. News channel ବାଲେ ଏଭଳିଆ ଟପିକ୍ ଉପରେ ଭିଡ଼ିଓ ବନେଇଲେ କିଛି ପ୍ରୋବ୍ଲେମ୍ ନୁହେଁ, ବଟ୍ ରିଏଲ୍ ନ୍ୟୁଜ୍କୁ ଛାଡ଼ିକିନା ଏଭଳିଆ ବାଜେ ଟପିକ୍ ଉପରେ ବାର ବାର ବାରମ୍ବାର ଭିଡ଼ିଓ ବନେଇଲେ ତ ପ୍ରୋବ୍ଲେମଟା ସେଠି ହେଇଯାଉଛି।
अच्छा।
ଯେଉଁ ଜିନିଷ ଦେଖିକିନା କାହାର ନଲେଜ ବଢ଼ିବନି ନା କାହାର କାମରେ ବି ଆସିବନି। ହଁ, ସେଟା ଅଲଗା କଥା, ଯଦି ଆପଣ ସେ ଚୁଗଲିବାଲି ଆଣ୍ଟି, ତାହେଲେ ଆପଣଙ୍କ କାମରେ ଆସିବ।
ଏ ଅଲାଜୁକି ମାଇକିନାକୁ ଦେଖିଲୁ, ବାହା ହେଲା ପରେ ବି ଟୁଙ୍ଗୁରୁ ପାଇଁ କେମିତି ହଉଛି। ତୋ ସ୍ୱାମୀ ମଦ ପିଇକିନା ନାଳିରେ ପଡିଛି। ହଁ, ତାକୁ ଛାଡ଼ ମ, ସେ ପଡିଥାଉ। ଏ ଶଳା ଟୁଙ୍ଗୁରୁର ଏମିତି କଣ ଅଛି ଯେ ସେ ମାଇକିନା ତା ପାଇଁ ଏମିତି ପାଗଳ ଭଳିଆ ହଉଛି?
ଆଜି ପାଇଁ ଏତିକି, ମିଳିବା ନେକ୍ସଟ ଭିଡ଼ିଓରେ। ଆଉ ଭାଉଜ ଲଭର ବାଲେ ଟିକେ ଦେଖିକିନା ନେକ୍ସଟ ନ୍ୟୁଜ୍